Hello guys, welcome back to Radhe vlog. ତ ଆଜି ଆମେ ସକାଳୁ ଭୋର ଭୋରୁ, ଭୋର 3:30 ହେଲାଣି, ଚା ପିଇବା ପାଇଁ ବାହାରୁଛୁ। ସାନ ଭାଇଟା ବହୁତ ରିକ୍ୱେଷ୍ଟ କରିଥିଲା ଯିବା ପାଇଁ ଭୋରୁ ଭୋରୁ। ତ ଚାଲ ଦେଖିବା ବାହାରେ କ'ଣ ପରିସ୍ଥିତି। ହ୍ୟାଲୋ, ବାହାରେ ବା। ଜଷ୍ଟ ବାହାରିଲି ବାହାରକୁ। ହଁ, ତୁ ଆସିବୁ ବା କହିଲୁ। ହେ, ତୁ ଗାଲ, ତୁ ଗାଡ଼ି ଆଣିନୁ?
ओ भाई, मारो मुझे, मारो मारो मुझे, मारो मारो।
ମାନେ ତୁ ଗାଡ଼ି ଆଣିନୁ, ମୁଁ ଗାଡ଼ି ଏଇନା ବାହାର କରିବି? ହେ, ହଉ ହଉ ହଉ। କୁକୁର ଗୁଡ଼ା ଭୁକୁଛନ୍ତି ମତେ ଶଳା, ବାହାରକୁ ବାହାରିଲି। ହଉ ହଉ ହଉ, ରଖ ରଖ, ମୁଁ ଘରକୁ ପୁଣି ଯାଏ। ଗାଲୁଆ। ମୁଁ ଭାବିଛି ସିଏ ଗାଡ଼ି ନେଇକି ଆସିବ, ସିଏ ଭାବିଛି ମୁଁ ଗାଡ଼ି ନେଇକି ଯିବି। ତ ଏମିତି ହେଇଛି କଥା। ମୋତେ ଏବେ କହିଲା, ଭାଇ ମୋ ଗାଡ଼ି ଖରାପ, ତମେ ଗାଡ଼ି ନେଇକି ଆସ। ତ ମୁଁ ବାଧ୍ୟ ହେଇକି ପୁଣି ଆସିଲି ମୋ ଗାଡ଼ି ନେବା ପାଇଁ। ମୋ ଗାଡ଼ି ଏଇଠି ଥୁଆ ହେଇଛି ବର୍ତ୍ତମାନ। ଦେଖିବା ଷ୍ଟାର୍ଟ ହେଉଛି ନା ନାହିଁ, କ'ଣ ହେଉଛି। ଗୋଟେ ଥରକରେ।
Oh my God! Wow!
ଏଇ କୁକୁରଟା ମତେ ନା ଭୁକୁଥିଲା। ଘର ବାହାରକୁ ଗଲେ, ବାହାରି ସାରିଲେଣି। ମୁଁ ପାଖାପାଖି ହେଇଗଲେଣି, ଘର ପାଖାପାଖି ହେଇଗଲେଣି। ସେ ନା ବାହାରେ ମତେ ଜଗିକି ଅପେକ୍ଷା କରିଥିବ। ମାନେ ଗୋଟେ ଗାଲୁଆ ମତେ କହିଲା, ଭାଇ ମୁଁ ଗାଡ଼ି ଆଣିବି, ସକାଳୁ ସକାଳୁ ଯିବା ଚା ପିଇବାକୁ। ମୁଁ କହିଲି ହଉ ଠିକ୍ ଅଛି ଯିବା। ଏଇ ମାନେ ଉଠିଲା ପରେ ମୋ ନିଦ ଭାଙ୍ଗି ମୋ ଆଖି ଫାଖି ଫୁଲି ଯାଇଛି। ମୋତେ କହୁଛି, ଭାଇ ମୋର ଗାଡ଼ି ନାହିଁ, ମୋ ଗାଡ଼ି ଖରାପ ଅଛି, ତମେ ଗାଡ଼ି ନେଇକି ଆସ। କ'ଣ କହିବି ତାକୁ? କୁଆଡ଼େ ଗଲା? ଏଇଠି ତ କେହି ନାହାନ୍ତି। ପୁରା ଏରିଆ କେହି ଦେଖାଯାଉନାହାନ୍ତି। ଏଇଠି ଝାବଡ଼ ଏଇଠି ବଇଛି। ମତେ କହିଲା ଭାଇ ଗାଡ଼ି ନେଇକି ଆସ।
ଯେ ଭାଇ, ଆଙ୍କ ଟିକେ ଏଫଏମ୍ ରେ ବାହାର କରିଦଉନ।
ତମର ଏଫଏମ୍ କ'ଣ ପ୍ରୋବ୍ଲେମ୍? ଭାଇନାଙ୍କର କ'ଣ ପୁଣି ଏଫଏମ୍ ପ୍ରୋବ୍ଲେମ୍ ହେଇଛି?
ହେଲା ହେଲା।
ହଁ, ଆସିଲୁ। ଗାଡ଼ି ଚଲା, ଗାଡ଼ି ଚଲା। ଶୀତ ଲାଗୁଛି ତତେ ଶଳା। ମତେ କହିଲୁ ଗାଡ଼ି ମୁଁ ଭାଇ ବାହାର କରିବି, ଯିବା ଠିକ ଟାଇମକୁ। କହୁଛି ଭାଇ ମୋ ପାଖରେ ଗାଡ଼ି ନାହିଁ। ଆଁ, ହଇରାଣ କରୁଛି। ଏ ଗାଲୁଆଟାକୁ ଦେଖ, ଏ ଗାଲୁଆ।
Hello guys.
Hey, that was weird.
Hello guys, ସକାଳୁ ଶଳା ଗାଲୁଆ।
ଆଉ କଣ କରିବେ, ମୋ ଗାଡ଼ି ଖରାପ ହେଇଯିବା।
ତା ଗାଡ଼ି ଖରାପ ହେଇଯାଇଛି।
ଯିବା କୋଉଠି?
ମୁଁ କେମିତି ଜାଣିଲି? ତୁ ତ କହିଲୁ ଭାଇ ଭୋରୁ ଯିବା କୋଉଠି ଗୋଟେ ଭଲ ଜାଗା ଚା ପିଇବା ପାଇଁ। ତ ମୁଁ କେମିତି ଜାଣିଲି?
ନନ୍ଦନକାନନ ଯିବା।
ନନ୍ଦନକାନନ? ଏତେ ସକାଳୁ ନନ୍ଦନକାନନ? ସେ କହୁଛି ନନ୍ଦନକାନନ ଯିବାକୁ। ନନ୍ଦନକାନନ କେତେ ବାଟ ଏଇଠୁ?
17।
17 କିଲୋମିଟର ନନ୍ଦନକାନନ। ଏଇନା ଚା ପିଇବା ପାଇଁ ନନ୍ଦନକାନନ ଯିବୁ?
ପକେଟ ଭାଇ।
ପକେଟରେ କେତେ ଟଙ୍କା ତୁ ରଖିଛୁ? ମୁଁ ବି କିଛି ପଇସା ଧରିକି ଆସିନି। 20 ଟଙ୍କା ଧରିକି ଆଇଛି, କହୁଛି ନନ୍ଦନକାନନ ଭାଇ ଯିବା। କଣ କହିବି ଏ ପିଲାକୁ?
ଗୋଟେ ଯା 10 ଟଙ୍କା ଦିଅ ଯା।
ଚାଲ, ମେନ୍ ରୋଡକୁ ବାହାରିଲେ ମୁଁ ଦେଖଉଛି। ଆଉ ପଳେଇ ଆସିଛୁ। ଏଇଠି ଗୋଟେ ଓମଫେଡ ଖୋଲା ଅଛି, ଓମଫେଡ ଗୋଟେ ଖୋଲା ଅଛି। ଗପୁଛି ଫୋନରେ ତମେ।
ହ୍ୟାଲୋ ଗାଇସ୍।
କାହା ସହିତ ଗପୁଛୁ?
ଲାଲା।
ଆରେ ଜଲ୍ଦି ଡାକୁନୁ।
ହ୍ୟାଲୋ, କେତେ ସମୟ ଲାଗିବ?
ସେ ଆମର ଗପିବାରେ ବ୍ୟସ୍ତ, ଆସୁଛି ଆଉ। ସେ ପ୍ୟାଣ୍ଟଟା ପିନ୍ଧିଛି, ସାର୍ଟଟା ପିନ୍ଧିବ, କେତେବେଳେ ଆସିବ?
ଆଉ 4ଟା 20।
ସେ କହିଲା ଆସ, ଆମେ ଯାଉଛି। ଗୋଟେ ଦୋକାନ ଖୋଲା ଅଛି, ଚା ପିଇବା। ଦେଖିବା ସେ କ'ଣ ଚା ପିଉଛି। କହିଲା, କହୁଛି ଚା ଦବ ତାକି ଗୋଟେ ପ୍ଲେୟର୍ସ ଦିଅ। ଏଇ ଗୋଟେ ଦୋକାନ ଖୋଲା ଅଛି। ବ୍ଲଗ। ଝାଟିଆ, ଏ ଝାଟିଆ।
ଏଇ ସୁନ୍ଦର ଦିଶୁନି?
ଆଁ?
ସୁନ୍ଦର ଦିଶୁନି?
ସୁନ୍ଦର। ଏବେ ଆଉ ତ ମୁହଁଟା ଫୁଲିଲା ଭଳିଆ ଦେଖାଯାଉନି ନା?
ସକାଳ ଚା
ଆଁ?
ହଉ ଦିଅ, ଛୋଟ ପ୍ଲସ୍ ଦିଅ। ତମେ ଟାଣିବ?
ଏ ମୁଁ ମତେ କହୁଛୁ?
ତ ଜିମ୍
ମୁଁ ସେଗୁଡ଼ା ଟାଣେ ନା କଣ? ମତେ କହୁଛି ସିଗାରେଟ ଟାଣିବ। ମୁଁ କେବେଠୁ 2 ବର୍ଷ ହେଲାଣି ସେଇ ସବୁ ଛାଡ଼ିକି ବଇଛି। ଚାଲ ଦେଖିବା କ'ଣ ହଉଛି। ଚାଟା ପଳେଇ ଆସିଛି। ଯିବା, ସେ ଆସୁ, ଦେଖିବା କ'ଣ ଚାଟା ପିଇବା। ଆଉ ଗୋଟେ ଜାଗାକୁ ଯିବାକୁ ଚା ପିଇବାକୁ ପାଇଁ ଭାବିଛୁ। ଏଇଠି ଆମେ ତାର ମୋର ପିଇଦେଲୁ ପାଖରେ ଏଇଠି ବାହାରେ। ଆଉ ଗୋଟେ ପିଲାକୁ ଡାକିଛି ଫୋନ୍ କରିକି, ସେ ଆସିଲେ ମିଶିକି ବାହାରିବୁ। ଆମେ ତାକୁ ନେଇକି ପଳେଇ ଆସିଛୁ ସିଲୁର ମୋର ଯାଇକି ସେ ପିଲାଟାକୁ।
ରାତି ଦିନ 24 ଘଣ୍ଟା ଗପିଲା।
ଭାଇ କି ଗପ ଗପୁଛି, ଖାଲି ମାଣ୍ଡୁ ସହିତ ଗପୁଛି ରାତି 2ଟା।
ଭାଇ, ବିଶ୍ୱାସ କରିବନି।
କଲ୍ କଲେ ବିଜି।
ଇଏ ଭାଇ ଛାତରେ ଗପିଲେ, ସେ ଯୋଉ ବାଥରୁମରେ ବସି ଗପିବ। କଣ ଗପା ଗପି ହଉଛନ୍ତି ରାତି ଅଧରେ। ମୁଁ ଭାବିଲି ଶୋଇଥିବ ଗାଇସ୍, ଦେଖିଲା କଲ୍ କଲାରୁ ବିଜି। ଭାଇଙ୍କର ଜିମ୍ ଏଇଟା ଦେଖେଇ ଦଉନ।
ଏତେ ରାତିରେ ଜିମ୍ଟା କ'ଣ? ଆଉ ଟିକେ ସକାଳେ ଗଲେ ଖୋଲିଯିବ। ଚାର୍ଜ ଫୁଲ ହେଇଗଲା ନା? ମେନ୍ ରୋଡକୁ ପଳେଇ ଆଇଲୁ, ତାକୁ ଶୀତ ଲାଗୁଛି।
ମୁଁ ଆହୁରି ହାଫ୍ ପ୍ୟାଣ୍ଟ ଗଞ୍ଜି, ଶୀତରେ ବରଫ ହେଇଯାଉଛି। ଯୋଉ ଗାମୁଛା ଆଣିଛୁ, ଗାମୁଛା।
ପଛ ଭିଉଟା ତ ନିଅ।
ଆରେ ବିଶାଲ।
ଏଇଟା ପଛ ବି। ବାଣୀବିହାର ଛକରେ ଆମେ ଆସି ପହଞ୍ଚି ଚା ପିଇବା ପାଇଁ। ଚା ପିଇବାକୁ ବାଣୀବିହାର ଛକକୁ ପଳେଇଛୁ। କଣ ଇଏ କଣ?
ଫାଇନାଲି ପହଞ୍ଚିଗଲୁ।
ସେ କଣ କହୁଛି ଦେଖିବା। ହ୍ୟାଲୋ ଗାଇ।
ବାଣୀ ବିହାର।
ଭାଇରେ। ଗୀତ ଦେଖୁଛୁ ତ କଣ ବାଜୁଛି? ଜଗା।
ଆର ଥର ବି ସେଇଟା ବସିଥିଲା ନା।
ହଁ ଭାଇ, ଆମେ ତ କଣ କରୁଛୁ ଜାଣିଛ ଭାଇ? ଶୁଣୁନ, ବାଟରେ ଜାଗା ସଟିଆର ପଳେଇଥିଲୁ। 50 ଟଙ୍କା ତେଲ ଟିକେ ଲଗେଇଲି, ଧୀରେ ଗଲେ ଧୀରେ ଧୀରେ ଆସିବ।
କଣ କଥା ହଉଛୁ? କଣ ଲକେଇ ଲକେଇ କଥା ହଉଛୁ?
ଆରେ 95 ସଟିବାର ପଳେଇଥିଲୁ, ସଟିବାର ପଳେଇ ନଥିଲେ।
ହଁ।
ଆଉ ଗୋଟେ ଦୋକାନକୁ ପଳେଇ ଆଇଛୁ। ଭାରତ ପେରେ 10 ଟଙ୍କା। ଇଏ କଣ ଭାଇ, କଣ କରୁଛୁ କଣ?
ଆଉ ବ୍ରେକ୍ ମାରିବାକୁ ପଡିବ।
ଆମର ଚା ପିଆ ସରିଯାଇଛି, ବର୍ତ୍ତମାନ ଆମେ ନା ବାହାରିଲୁ।
ଗାମୁଛା ଛୋଡ଼ି।
ଚଲୋ।
ଚାଲ।
ଭାଇ ରେ ଗାଲ।
ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍, ସତ୍ୟନଗର।
ଆରେ, ଏଇଟା କଣ ଆମ କଣ ମାନେ ଅଟୋ ନା?
ଭାଇ, ଆମେ ଲାମ୍ବରଗିନି। ଭାଇ, ଗୋଟେ ଭଡ଼ା 1000 ଟଙ୍କା, ଗୋଟେ ଲୋକ ବସିବ ମାନେ। ଗୋଟେ ପଛ ଲୋକ ଭାଇ ବସିଛି, 2000 ନେଇଯିବା। ଭାଇ, କଣ ପୁରୁଣା ଖଟି ଆମର।
କଣ ଏତେ ସକାଳୁ? ଆମର ଚା ପିଆ ସରିଯାଇଛି, ବୁଲାବୁଲି ସରିଯାଇଛି।
ଥଣ୍ଡା ହେଇଗଲା ସେଠି ସମୟ ଭିତରେ ମଧ୍ୟ।
ସବୁ ସରିଗଲା। ଏବେ ସବୁ କିଏ କୁଆଡ଼େ ଘରକୁ ଫାଡ଼ି ହେଇଯିବେ। ଘରକୁ ଯିବ କି?
ଆମେ ଟିକେ ଯିବୁନୁ।
ବସିବ।
ହୁମ୍ପେଟି ମସ୍ତାନି କରିବୁ, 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 ସକାଳ 6ଟା ହେଲେ ଘରକୁ ଫେରିବୁ। କେତେ ଦିନ ଗୋଟେ ଆମ ହୁମ୍ପେଟିବାକୁ ଆସୁ 2 ବର୍ଷ ପରେ।
ଫାଇନାଲି ଆମେ ପହଞ୍ଚିଗଲୁ।
ଫାଇନାଲି ପହଞ୍ଚିଗଲୁ।
ଗାଡ଼ିଟା ବି ବନ୍ଦ ହେଇଗଲା। ଭାଇ, ଗୋଟେ ଜିନିଷ ଦେଖିବି ବ୍ଲଗରେ, ଏ ବ୍ଲଗ ଜିନିଷ ଦେଖିବି।
କଣ?
ତୁଇ ଆଡ଼େ ମା
ଏ ଛି, ଗାଲୁଆ। ଲାଷ୍ଟ କଣ କହିବ ପିଲେ?
ଭାଇ, ଆଉ କହିବାକୁ କିଛି ନାହିଁ, ଆମେ ଯାଉଛୁ, ଦୁଃଖ ଲାଗୁଛି।
ଯାଉଛି। ୟୋ ୟୋ ଏମସି ଷ୍ଟାନ୍, ଲାଇକ୍ କର, ଫଲୋ କର, ସବସ୍କ୍ରାଇବ କର।
ସବୁ କର।
ସବୁ କର। ସିଏ ଆଉ କିଛି କହିପାରିଲାନି। ସବୁ କର।
ଅଲ୍ ବେଲ୍ ଆଇକନ୍ କୁ ଅଲ୍ କରିଦିଅ।
କ୍ଲିକ୍ କର।
ଏବେ ଆମେ
ତ ବ୍ଲଗ ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ ନେକ୍ସଟ ଆସିବ ପରେ, ଭଲ ଭଲ ବ୍ଲଗ ଆସିବ। ଏବେ ଷ୍ଟାର୍ଟ ହେଇଛି। ଏ ହେ, ଆରେ ହେ ଭାଇ ରେ, କଣ ବେ ଇଏ? କଣ ଗାଡି ବାଡି ଦେଇଛି ନା କଣ ଆକୁ?
ସ୍ପଟ ଏଇଠି।
ହଁ, ଆକୁ ଗାଡି ବାଡି ଦେଇଛି ଭାଇ। କୁକୁରଟା କେମିତି? ଏ ହେ, ଆବେ ହସନି ବେ। ଏ ମା ଦବ।
ଭାଇ, ମୁଁ ଯାହା କହିବି ତମେ ଶୁଣ।
କଣ କଣ କହୁନୁ ଭଲରେ, କୋଡ ୱାର୍ଡରେ କହ।
ହଁ, କୋଉଠୁ ଆଡେ ପେଲ୍ଟିସ୍ ମର୍ଟିସ୍।
କଣ ପେଲତିସ୍ ମାନେ କଣ? ସେ ପେଲତିସ୍ ମର୍ଟିସ୍ ମାନେ ସିଏ
ନିଜେ ନିଜେ
ହେ, ଗୋଟେ କୁକୁରଟା ତାର ହାତ ଅଛି ନା?
ସ୍ପଟ।
ଭାଇରେ, କୁକୁରଟା ଏଇ ସକାଳୁ ଦେଖିକି ଭଲ ଲାଗୁନି। ଆଉ ଛାଡ଼, ବ୍ଲଗ ଟିକୁ ଏଇଠି ଏଣ୍ଡ କରିବା। ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ପୁଣି ଆଉ ଥରେ ଦେଖା ହବ ଗୋଟେ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।